ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ୍ ଗୀତାର ଚତୁର୍ଥ ଅଧ୍ୟାୟ। 19 ଓ 20 ନମ୍ବର ଶ୍ଲୋକରେ କର୍ମଯୋଗରେ ସିଦ୍ଧ ମହାପୁରୁଷଙ୍କର କର୍ମରୁ ନିର୍ଲିପ୍ତତା ବିଷୟରେ ବର୍ଣ୍ଣନା କରିସାରି ବର୍ତ୍ତମାନ ଭଗବାନ 21 ନମ୍ବର ଶ୍ଲୋକରେ ନିବୃତ୍ତି ପରାୟଣ ଓ 22 ନମ୍ବର ଶ୍ଲୋକରେ ପ୍ରବୃତ୍ତି ପରାୟଣ କର୍ମଯୋଗୀ ସାଧକଙ୍କର କର୍ମରୁ ନିର୍ଲିପ୍ତତା ବିଷୟରେ ବର୍ଣ୍ଣନା କରୁଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ଶ୍ଲୋକ ନମ୍ବର 21। ନିରାଶୀର୍ଯତ ଚିତ୍ତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶାରୀରଂ କେବଳଂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍। ଏହାର ଆକ୍ଷରିକ ଅର୍ଥ ହେଲା, ଯାହାଙ୍କର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ, ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରିଦେଇଛନ୍ତି, ସେପରି ଇଚ୍ଛା ରହିତ କର୍ମଯୋଗୀ କେବଳ ଶରୀର ସମ୍ବନ୍ଧୀୟ କର୍ମ କରୁଥିଲେ ମଧ୍ୟ ପାପଭାଗୀ ହୁଅନ୍ତି ନାହିଁ। ବ୍ୟାଖ୍ୟା: ଯତ୍ ଚିତ୍ତାତ୍ମା, ସାଂସାରିକ ଆଶା ବା ଇଚ୍ଛା ଥିବା ଯୋଗୁଁ ହିଁ ଶରୀର, ଇନ୍ଦ୍ରିୟ, ମନ ଇତ୍ୟାଦି ବଶୀଭୂତ ହୁଅନ୍ତି ନାହିଁ। ଆଲୋଚ୍ୟ ଶ୍ଲୋକରେ ନିରାଶିହି ପଦରେ କୁହାଯାଇଛି ଯେ କର୍ମଯୋଗୀଙ୍କର ଆଶା ବା ଇଚ୍ଛା ରହେ ନାହିଁ, ତେଣୁ ତାଙ୍କର ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ସ୍ୱତଃ ବଶୀଭୂତ ହୋଇ ରହନ୍ତି। ଏସବୁ ବଶୀଭୂତ ହୋଇଥିବାରୁ ତାଙ୍କ ଦ୍ୱାରା ବ୍ୟର୍ଥ ଚେଷ୍ଟା ହୁଏ ନାହିଁ। ତ୍ୟକ୍ତ ସର୍ବପରିଗ୍ରହ, କର୍ମଯୋଗୀ ସନ୍ନ୍ୟାସୀ ହୋଇଥିଲେ ସେ ସମସ୍ତ ଭୋଗ ସାମଗ୍ରୀର ସଂଗ୍ରହ ସ୍ୱରୂପତଃ ତ୍ୟାଗ କରିଦିଅନ୍ତି। ସେ ଯଦି ଗୃହସ୍ଥ ହୋଇଥାନ୍ତି, ତେବେ ଭୋଗ ବୁଦ୍ଧି ରଖି କୌଣସି ପଦାର୍ଥ ସଂଗ୍ରହ କରନ୍ତି ନାହିଁ। ତାଙ୍କ ପାଖରେ ଥିବା ସମସ୍ତ ସାମଗ୍ରୀକୁ ସେ ନିଜର ଓ ନିଜ ପାଇଁ ନ ଭାବି ସଂସାରର ଓ ସଂସାର ପାଇଁ ମନେ କରନ୍ତି ତଥା ସଂସାର ହିତରେ ସେହି ସାମଗ୍ରୀଗୁଡ଼ିକୁ ଉପଯୋଗ କରନ୍ତି। ଭୋଗ ବୁଦ୍ଧିରେ ସଂଗ୍ରହ ନ କରିବା ପ୍ରତ୍ୟେକ ସାଧକ ପାଇଁ ଆବଶ୍ୟକ। ଏପରି ନିବୃତ୍ତି ପ୍ରଧାନ ଶ୍ଲୋକ ଗୀତାରେ ଅନ୍ୟ କେଉଁଠି ନାହିଁ। ଷଷ୍ଠ ଅଧ୍ୟାୟର ଦଶମ ଶ୍ଲୋକରେ ଧ୍ୟାନ ଯୋଗୀଙ୍କ ପାଇଁ ଏବଂ ଅଷ୍ଟାଦଶ ଅଧ୍ୟାୟର 53 ନମ୍ବର ଶ୍ଲୋକରେ ଜ୍ଞାନ ଯୋଗୀଙ୍କ ପାଇଁ ପରିଗ୍ରହ ତ୍ୟାଗ କରିବା କଥା କୁହାଯାଇଛି। ମାତ୍ର ଏହି ଶ୍ଲୋକରେ ତାଠାରୁ ଆହୁରି ଉଚ୍ଚ ଶ୍ରେଣୀର ତ୍ୟାଗ କଥା କୁହାଯାଇଛି, ତ୍ୟକ୍ତ ସର୍ବ ପରିଗ୍ରହ। କାରଣ ପରିଗ୍ରହ ସହିତ ତ୍ୟକ୍ତ ପଦ କେବଳ ଏହିଠାରେ ହିଁ ପ୍ରଯୁକ୍ତ ହୋଇଛି। ଦ୍ୱାଦଶ ଅଧ୍ୟାୟର 19 ନମ୍ବର ଶ୍ଲୋକରେ ଭକ୍ତି ଯୋଗୀଙ୍କ ପାଇଁ ଅନିକେତଃ ପଦ ପ୍ରଯୁକ୍ତ ହୋଇଛି, କିନ୍ତୁ ସେଠାରେ ତାହାର ଅର୍ଥ ହେଲା ବାସସ୍ଥାନ ପ୍ରତି ମମତା ଓ ଆସକ୍ତି ନ ହେବା। ନିରାଶିହି, କର୍ମଯୋଗୀଙ୍କଠାରେ ଆଶା, କାମନା, ସ୍ପୃହା, ବାସନା ଇତ୍ୟାଦି ରହେ ନାହିଁ। ସେ ଯେ କେବଳ ବାହ୍ୟ ଭାବେ ଭୋଗ ଓ ସଂଗ୍ରହ ତ୍ୟାଗ କରନ୍ତି ତା ନୁହେଁ, ବରଂ ସେ ଅନ୍ତରରୁ ଭୋଗ ଓ ସଂଗ୍ରହର ଆଶା ବା ଇଚ୍ଛା ପରିତ୍ୟାଗ କରିଦିଅନ୍ତି। ଆଶା ବା ଇଚ୍ଛା ପୂର୍ଣ୍ଣ ରୂପେ ପରିତ୍ୟକ୍ତ ହୋଇନଥିଲେ ମଧ୍ୟ ତ୍ୟାଗ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥାଏ। ଶାରୀରଂ କେବଳଂ କର୍ମ କୁର୍ବନ୍। ଶାରୀରଂ କର୍ମ, ଏହାର ଦୁଇଟି ଅର୍ଥ ହୁଏ, ଯଥା ଶରୀର ଦ୍ୱାରା ହେଉଥିବା କର୍ମ ଏବଂ ଶରୀର ନିର୍ବାହ ପାଇଁ କରାଯାଉଥିବା କର୍ମ। ଶରୀର ଦ୍ୱାରା ହେଉଥିବା କର୍ମ କଥା ପଞ୍ଚମ ଅଧ୍ୟାୟର 11 ନମ୍ବର ଶ୍ଲୋକରେ ମଧ୍ୟ କୁହାଯାଇଛି। ତାହାର ତାତ୍ପର୍ଯ୍ୟ ହେଲା, ସମସ୍ତ କର୍ମ କେବଳ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ହେଉଛି, ମୋର ତା ସହିତ କିଞ୍ଚିନ୍ ମାତ୍ର ସମ୍ବନ୍ଧ ନାହିଁ। ଏପରି ସ୍ୱୀକାର କରି କର୍ମଯୋଗୀ ଅନ୍ତଃକରଣ ଶୁଦ୍ଧି ନିମନ୍ତେ କର୍ମ କରନ୍ତି। କିନ୍ତୁ ଏଠାକାର ଶ୍ଲୋକଟି ନିବୃତ୍ତି ପ୍ରଧାନ। ଏଠାରେ ଉପର୍ଯ୍ୟୁକ୍ତ ପଦର ଅର୍ଥ କେବଳ ଶରୀର ନିର୍ବାହ ପାଇଁ କରାଯାଉଥିବା ଆବଶ୍ୟକ କର୍ମ, ଯଥା ଖିଆପିଆ କରିବା, ଗାଧୁଆ ପାଧୁଆ କରିବା ଇତ୍ୟାଦି। ଏହାକୁ ଗ୍ରହଣ କରିବା ଉଚିତ ମନେ ହେଉଛି। ନିବୃତ୍ତି ପରାୟଣ କର୍ମଯୋଗୀ କେବଳ ଶରୀର ନିର୍ବାହୋପଯୋଗୀ କର୍ମ କରନ୍ତି। ନାପ୍ନୋତି କିଲ୍ବିଷମ୍, ଯେ କର୍ମ କରିବା ଓ ନ କରିବାରେ ନିଜର କିଞ୍ଚିନ୍ ମାତ୍ର ସମ୍ବନ୍ଧ ରଖେ, ସେ ପାପଭାଗୀ ହୁଏ, ଅର୍ଥାତ୍ ଜନ୍ମ ମରଣ ରୂପକ ବନ୍ଧନରେ ପଡ଼େ। ଆଶା ରହିତ କର୍ମଯୋଗୀ କର୍ମ କରିବା ଓ ନ କରିବାରେ ନିଜର କୌଣସି ସମ୍ବନ୍ଧ ରଖି ନଥିବା ଯୋଗୁଁ ପାପଭାଗୀ ହୁଅନ୍ତି ନାହିଁ, ଅର୍ଥାତ୍ ତାଙ୍କର ସମସ୍ତ କର୍ମ ଅକର୍ମରେ ପରିଣତ ହୋଇଯାଏ।
ନିବୃତ୍ତି ପରାୟଣ ହୋଇଥିଲେ ମଧ୍ୟ କର୍ମଯୋଗୀ କେବେ ଆଳସ୍ୟ ପ୍ରମାଦରେ ସମୟ ଅତିବାହିତ କରନ୍ତି ନାହିଁ। ଆଳସ୍ୟ ପ୍ରମାଦର ମଧ୍ୟ ଉପଭୋଗ ହୁଏ। ଏକାନ୍ତ ସ୍ଥାନରେ ଶୋଇ ରହିଲେ ଆଳସ୍ୟର ଉପଭୋଗ ହୁଏ ଏବଂ ଶାସ୍ତ୍ର ବିରୁଦ୍ଧ ତଥା ନିରର୍ଥକ କର୍ମ କଲେ ପ୍ରମାଦର ଉପଭୋଗ ହୁଏ। ଏହି ଭାବରେ ପ୍ରବୃତ୍ତି ଅବସ୍ଥାରେ ଆଳସ୍ୟଜନିତ ସୁଖ ଏବଂ ନିବୃତ୍ତି ଅବସ୍ଥାରେ ପ୍ରମାଦଜନିତ ସୁଖ ଉପଭୋଗ ହୋଇପାରେ। ଆଳସ୍ୟ ଓ ପ୍ରମାଦ ଯୋଗୁଁ ମନୁଷ୍ୟ ପାପଭାଗୀ ହୁଏ। ସ୍ୱଳ୍ପ କର୍ମ କରୁଥିଲେ ମଧ୍ୟ ନିବୃତ୍ତି ପରାୟଣ କର୍ମଯୋଗୀଙ୍କଠାରେ କିଞ୍ଚିନ୍ ମାତ୍ର ବି ଆଳସ୍ୟ ଓ ପ୍ରମାଦ ଦେଖାଯାଏ ନାହିଁ। ତାଙ୍କଠାରେ ଆଳସ୍ୟ ଓ ପ୍ରମାଦର ସ୍ଥାନ ନଥିବାରୁ କିଳ୍ବିଷମ୍ ନ ଆପ୍ନୋତି କହିବା ନିରର୍ଥକ। ସେ ଯତ୍ ଚିତ୍ତାତ୍ମା ଅଟନ୍ତି, ଅର୍ଥାତ୍ ତାଙ୍କର ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ସଂଯତ। ତେଣୁ ତାଙ୍କଠାରେ ଆଳସ୍ୟ, ପ୍ରମାଦ ଇତ୍ୟାଦି ଆସେ ନାହିଁ। ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣ ବଶୀଭୂତ ହୋଇଥିବାରୁ ଏବଂ ଭୋଗ୍ୟ ସାମଗ୍ରୀ ତ୍ୟାଗ କରି ଆଶା, କାମନା, ମମତା ଇତ୍ୟାଦିରୁ ମୁକ୍ତ ହୋଇଥିବାରୁ ତାଙ୍କ ଦ୍ୱାରା ନିଷିଦ୍ଧ କ୍ରିୟା ହୁଏ ନାହିଁ। ଏଠାରେ ପ୍ରଶ୍ନ ଉଠିପାରେ, ଯଦି ତାଙ୍କ ଦ୍ୱାରା ପାପକ୍ରିୟା ହୁଏ ନାହିଁ, ତେବେ ସେ ପାପଭାଗୀ ହୁଅନ୍ତି ନାହିଁ ବୋଲି କାହିଁକି କୁହାଯାଇଛି? ଏହାର ଉତ୍ତର ହେଲା, ପ୍ରତ୍ୟେକ କ୍ରିୟାର ଆରମ୍ଭରେ ନିଶ୍ଚିତ ଭାବେ କିଛି ଦୋଷ ଥାଏ। ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। ପ୍ରକୃତରେ ଅସତ୍ର ସଙ୍ଗ ହେତୁ, ଅର୍ଥାତ୍ କାମନା, ମମତା ଓ ଆସକ୍ତି ହେତୁ ପାପ ଲାଗେ। କର୍ମଯୋଗୀଙ୍କଠାରେ କାମନା, ମମତା ଓ ଆସକ୍ତି ନଥାଏ କିମ୍ବା କାମନା, ମମତା ଓ ଆସକ୍ତି କରିବା ତାଙ୍କ ଉଦ୍ଦେଶ୍ୟ ନୁହେଁ। ତେଣୁ ତାଙ୍କର କର୍ମ କରିବା ଓ ନ କରିବାରେ କୌଣସି ପ୍ରୟୋଜନ ରହେ ନାହିଁ। ଏଥିପାଇଁ ତାଙ୍କୁ କର୍ମରେ ଥିବା ଆନୁଷଙ୍ଗିକ ପାପ ଲାଗେ ନାହିଁ କି ଶାସ୍ତ୍ରବିହିତ କର୍ମକୁ ତ୍ୟାଗ କରିବାର ପାପ ମଧ୍ୟ ଲାଗେ ନାହିଁ। ଅନ୍ୟ ଏକ ପ୍ରଶ୍ନ ଉଠିପାରେ ଯେ ତୃତୀୟ ଅଧ୍ୟାୟରେ ଭଗବାନ ସିଦ୍ଧ ମହାପୁରୁଷଙ୍କୁ ବି ଲୋକ ସଂଗ୍ରହ ନିମନ୍ତେ କର୍ମ କରିବା ପାଇଁ ପ୍ରେରଣା ଦେଇଛନ୍ତି। ନିଜ ପାଇଁ ମଧ୍ୟ ଭଗବାନ କହିଛନ୍ତି, ତ୍ରିଲୋକରେ କୌଣସି କର୍ତ୍ତବ୍ୟ ଓ ପ୍ରାପ୍ତବ୍ୟ ବାକି ନଥିଲେ ବି ମୁଁ ସାବଧାନ ହୋଇ କର୍ମ କରୁଛି। ତେବେ କେବଳ ଶରୀର ନିର୍ବାହ ନିମନ୍ତେ କର୍ମ କରୁଥିବା କର୍ମଯୋଗୀଙ୍କୁ କ'ଣ ଲୋକ ସଂଗ୍ରହ ତ୍ୟାଗର ଦୋଷ ଲାଗେ ନାହିଁ? ଏହାର ଉତ୍ତର ହେଲା, କାମନା, ମମତା ଇତ୍ୟାଦି ନଥିବା ହେତୁ ତାଙ୍କୁ କୌଣସି ଦୋଷ ଲାଗେ ନାହିଁ। ଯଦ୍ୟପି ସିଦ୍ଧ ମହାପୁରୁଷଙ୍କଠାରେ ଓ ଭଗବାନଙ୍କଠାରେ କାମନା, ମମତା ଇତ୍ୟାଦି ଦୋଷ ନଥାଏ, ତଥାପି ସେମାନେ ଲୋକ ସଂଗ୍ରହ ନିମନ୍ତେ କର୍ମ କରନ୍ତି। ଏହା ସେମାନଙ୍କର ଦୟା ବା କୃପା। ପ୍ରକୃତରେ ସେମାନେ ଲୋକ ସଂଗ୍ରହ କରିବା ଓ ନ କରିବାରେ ସର୍ବଥା ସ୍ୱତନ୍ତ୍ର। ସେମାନଙ୍କ ଉପରେ କୌଣସି ଦାୟିତ୍ୱ ନାହିଁ। ବାସ୍ତବରେ ନିବୃତ୍ତି ପରାୟଣ ସାଧକମାନଙ୍କର ଏହା ମଧ୍ୟ ଏକ ପ୍ରକାରର ଲୋକ ସଂଗ୍ରହ। ଲୋକ ସଂଗ୍ରହ କରାଯାଏ ନାହିଁ, ତାହା ସ୍ୱତଃ ହୋଇଯାଏ। ଏବେ ତୃତୀୟ ପ୍ରଶ୍ନ ଉଠିପାରେ ଯେ ଭଗବାନ ତୃତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକରେ କେବଳ ନିଜ ଶରୀର ପୋଷଣ କରୁଥିବା ମନୁଷ୍ୟକୁ ପାପୀ କହିଛନ୍ତି ଏବଂ ଏଠାରେ କହୁଛନ୍ତି ଯେ ଶରୀର ନିର୍ବାହ ନିମନ୍ତେ କର୍ମ କରୁଥିବା ବ୍ୟକ୍ତି ପାପଭାଗୀ ହୁଏ ନାହିଁ। ଏ ଦୁଇଟି କଥାର ସାମଞ୍ଜସ୍ୟ କିପରି? ଏହାର ଉତ୍ତର ହେଲା, ଭୋଗ ବୁଦ୍ଧି ଥିବା ପର୍ଯ୍ୟନ୍ତ ଏବଂ କର୍ମ ତଥା ପଦାର୍ଥରେ ଆସକ୍ତି ଥିବା ପର୍ଯ୍ୟନ୍ତ କର୍ମ କଲେ ପାପ ଲାଗେ ଏବଂ କର୍ମ ନ କଲେ ମଧ୍ୟ ପାପ ଲାଗେ। ତେଣୁ ସେଠାରେ ପଚନ୍ତି ଆତ୍ମକାରଣାତ୍ ପଦ ପ୍ରଯୁକ୍ତ ହୋଇଛି। କିନ୍ତୁ କର୍ମଯୋଗୀଙ୍କଠାରେ ଭୋଗ ବୁଦ୍ଧି ନଥାଏ କି କର୍ମ ତଥା ପଦାର୍ଥରେ ତାଙ୍କର ଆସକ୍ତି ନଥାଏ। ତେଣୁ ସର୍ବତୋଭାବେ ନିର୍ଲିପ୍ତ ଥିବା ଯୋଗୁଁ ତାଙ୍କୁ କର୍ମ କରିବା କିମ୍ବା ନ କରିବାରେ କିଞ୍ଚିନ୍ ମାତ୍ର ପାପ ଲାଗେ ନାହିଁ। ପ୍ରଶ୍ନ, ଏହି ଶ୍ଲୋକଟି ଯଦି ସାଂଖ୍ୟଯୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ମନେ କରାଯାଏ, ତେବେ ଆପତ୍ତି କ'ଣ? କାରଣ ଏଥିରେ ବର୍ଣ୍ଣିତ ସମସ୍ତ ଲକ୍ଷଣ ତ ସାଂଖ୍ୟଯୋଗୀଙ୍କଠାରେ ବି ଦେଖାଯାଏ। ଉତ୍ତର ହେଲା, ପ୍ରଥମ କଥା ହେଲା, ଏବେ ଏଠାରେ କର୍ମଯୋଗ ପ୍ରସଙ୍ଗ ଚାଲିଛି। ତେଣୁ ଏହି ଶ୍ଲୋକଟି ମୁଖ୍ୟ ରୂପେ କର୍ମଯୋଗୀଙ୍କ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟତଃ, ସାଂଖ୍ୟଯୋଗୀ ନିଜକୁ କର୍ତ୍ତା ମନେ କରନ୍ତି ନାହିଁ। ତାଙ୍କର ମୁଁ କିଛି କରୁନାହିଁ ଏହି ବିବେକ ସ୍ପଷ୍ଟ ଭାବେ ଜାଗ୍ରତ ରହେ। ତାହାହେଲେ ତାଙ୍କ ପାଇଁ କର୍ମ କରୁଥିଲେ ମଧ୍ୟ ପାପଭାଗୀ ହୁଅନ୍ତି ନାହିଁ କହିବା ଯଥାର୍ଥ ହେବ କିପରି? କର୍ମଯୋଗୀ ସାଧକଙ୍କ ଅନ୍ତରରେ ବିବେକ ସେତେ ସ୍ପଷ୍ଟ ଜାଗ୍ରତ ନଥିଲେ ମଧ୍ୟ ସେ ଦୃଢ଼ ନିଶ୍ଚିତ ହୋଇଥାନ୍ତି ଯେ ମୋର କିଛି ନୁହେଁ, ମୋ ପାଇଁ କିଛି ଆବଶ୍ୟକ ନାହିଁ ଏବଂ ମୋ ପାଇଁ କିଛି କରିବାର ନାହିଁ, ଏ ତିନୋଟି କଥା ତାଙ୍କ ଭିତରେ ଦୃଢ଼ୀଭୂତ ହୋଇଥିବାରୁ ସେ କର୍ମ କରୁଥିଲେ ମଧ୍ୟ ସେଥିରୁ ନିର୍ଲିପ୍ତ ରହନ୍ତି। ସାଧାରଣତଃ ଲୋକଙ୍କର ଧାରଣା ଯେ କର୍ମଯୋଗୀ ଗୃହସ୍ଥାଶ୍ରମରେ ଓ ଜ୍ଞାନଯୋଗୀ ସନ୍ନ୍ୟାସାଶ୍ରମରେ ରହନ୍ତି, କିନ୍ତୁ ପ୍ରକୃତରେ ଏପରି କୌଣସି ନିୟମ ନାହିଁ। କେହି ଗୃହସ୍ଥାଶ୍ରମରେ ଥାନ୍ତୁ ବା ସନ୍ନ୍ୟାସାଶ୍ରମରେ ଥାନ୍ତୁ, ଯାହାଙ୍କର ସ୍ପଷ୍ଟ ବିବେକ ରହିଛି ଯେ ମୁଁ ଶରୀରଠାରୁ ଭିନ୍ନ, ସେ ହେଉଛନ୍ତି ଜ୍ଞାନଯୋଗୀ। ଯାହାଙ୍କଠାରେ ଏତେ ବଡ଼ ବିବେକ ଜାଗ୍ରତ ନଥିଲେ ମଧ୍ୟ ଉପର୍ଯ୍ୟୁକ୍ତ ତିନୋଟି କଥା ଦୃଢ଼ୀଭୂତ ହୋଇଯାଇଛି, ସେ ଗୃହସ୍ଥାଶ୍ରମରେ ଥାନ୍ତୁ ବା ସନ୍ନ୍ୟାସାଶ୍ରମରେ, ସେ ହେଉଛନ୍ତି କର୍ମଯୋଗୀ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।